ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏହାସହ ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ତେବେ ଆଜି ମା ଚର୍ଚ୍ଚିକାଙ୍କଠାରେ ପାରମ୍ପରିକ ପୂଜା ପରେ ଭୋଇ ସେବକମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା 22 ତାରିଖରେ ଶ୍ରୀମନ୍ଦିର ଭଉଁରୀ ପର୍ବରେ ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ଡେରା ନୀତି ରହିଛି। ଏଥିପାଇଁ ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ଚକ ସହ ଅଖର ସଂଯୋଗ କରୁଛନ୍ତି। ଏହାକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ସେପଟେ ରଥଖଳାରେ ତିନି ରଥର ଗୁଜ ହଣା ଚାଲିଛି। ଗୁଜ, କୁଡ଼ୁକା, ଜଳଯନ୍ତ୍ର ତିଆରି ପାଇଁ ମହାରଣା ସେବକମାନେ କାଠ କାଟି ରୂପକାର ସେବକଙ୍କୁ ଯୋଗାଇ ଦେଉଛନ୍ତି। ଆଉ ରୂପକାର ସେବକମାନେ ଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି। ଗୁଜ ନିର୍ମାଣ ପରେ ନାଟଗୋଡ଼, ସିଂହାସନ, ପଟାଗୁଜ କାର୍ଯ୍ୟ ହେବ। ପଟାଗୁଜରେ ସିଂହ କରାଳ, ନରବିରାଳ ଓ ଗଜବିରାଳ ଖୋଦେଇ ହେବ ଏବଂ ଶେଷରେ ତିନି ରଥରେ ପ୍ରଭା କାର୍ଯ୍ୟ ହେବ। ତେବେ ଆଗକୁ ଭଉଁରୀ ତିଥି ଥିବାବେଳେ ଏହାକୁ ଦୃଷ୍ଟିରେ ରଖାଯାଇ ଜୋରଦାର କାର୍ଯ୍ୟ ଚାଲୁ ରହିଛି। ଭଉଁରୀ ଦିବସରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥ ପାଇଁ ଦୁଇ ଲେଖାଏଁ ଚକ ଓ ଅଖଡେରା ନୀତି ଅନୁଷ୍ଠିତ ହେବ। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ଏହାକୁ ଖାତିର ନ କରି ରଥ ନିର୍ମାଣରେ ଥିବା ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ସେପଟେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ସୁରକ୍ଷା ପାଇଁ 236ଟି ସିସିଟିଭି କ୍ୟାମେରା ଲଗାଯିବ। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଚାରିପଟେ ଭକ୍ତଙ୍କ ପାଇଁ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯିବ। ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲୁ ରହିଛି।
ଜୟ ଜଗନ୍ନାଥ। ଆମର ସିଙ୍ଗଡ଼ା ବାଡ଼ିଆ ହେଉଛି ଆମ ପାରମ୍ପରିକ ଭାଷାରେ ଆମ ସିଙ୍ଗଡ଼ା ବାଡ଼ିଆ। ସେଥି ନିମନ୍ତେ ଆମର ମା ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ଯେଉଁଟାକି ପୂଜାର୍ଚ୍ଚନା କରିସାରିବା ପରେ ସେ ପର୍ଯ୍ୟାୟ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରେ। ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରିସାରିବା ପରେ ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଆମର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଚାଲିଛି।
ଗୁଜ, କୁରୁକା, ଜଳଯନ୍ତ୍ର ଏଇ କାମ ସବୁ ବର୍ତ୍ତମାନ ହଣାହଣି ଚାଲିଛି ଏତିକି। ଆଗ ଭଉଁରୀଟା ଅଳ୍ପ ଦିନ ଗୋଟେ ଅଖ ଆସିବ, ସେ ଅଖଟା ହଣା ହେବ। ଏ ଚକ ଯୋଡ଼ାକ ଏଠିକି ଆସିଲେ ତାର ସେ ମଝି ବିନ୍ଧଟା ଆମର ସେ ମେସିନ୍ରେ ହେବ। ହେଲା ପରେ ତାକୁ ଆମେ ପଇ ଆଣିକି ତାପରେ ନଦୀକି ପଇ ସୂତା ମାରି ବିନ୍ଧ କରିବୁ। ତାପରେ ପଇ ଅରଦରେ ସଂଯୋଗ କରିକି ତାକୁ କଳସା କାଟିକି ଚକଟି କମ୍ପ୍ଲିଟ୍ ସରିବ।
ବର୍ତ୍ତମାନ କାଲି ନୃସିଂହ ଚତୁର୍ଥୀରେ ଆମେ ଅନୁକୂଳ କରିଥିଲୁ ଗୁଜ, ଯେଫଳରେ ନୃସିଂହ ଜନ୍ମ ହେଇଥିଲା, ଗୁଜ ଅନୁକୂଳ ହୋଇଥିଲା। ତା ଦେହରେ ନଡ଼ିଆ ମାର୍ଦ ଦେଇକି ଆମେ ଅନୁକୂଳ କରିଥିଲୁ। ତାପରେ ଆଜି ଆମେ ସେକୁ କାମ କରୁଛୁ। ତା ଭିତରେ ସିଂହ ବିରାଳ ହେବ, ସେ ଗୁଜରେ ସିଂହ ବିରାଳ ହେବ। ସିଂହ ବିରାଳ ଆମ ନନ୍ଦିଘୋଷ ରଥରେ 16ଟି, ତାଳଧ୍ୱଜ ରଥରେ 16ଟି, ଆଉ ଦେବଦଳନ ରଥରେ 12ଟି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।